ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀଙ୍କ ତରଫରୁ ଗଣମାଧ୍ୟମ ସ୍ୱାଗତମ। ସରକାର, ତୁମେ ଆମର ଦାବି ମାନି ନିଅ। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ମୁଖ୍ୟମନ୍ତ୍ରୀଙ୍କ ପବିତ୍ର ଜନ୍ମଦିନରେ ମୁଖ୍ୟମନ୍ତ୍ରୀ, ତୁମେ ଆମର ଦାବି ମାନି ନିଅ। ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। ସମସ୍ତ ତିଥିକୁ କାର୍ଯ୍ୟକାରୀ କରିବା ଆମର ଦାବି। କାନ ମୋଡ଼ି ଜାବଡ଼ା ଖାଉଛୁ ସରକାର, ତୁମେ ଆମର ଦାବି ମାନି ନିଅ। ଆମେ କାନ ଧରିଛୁ ଏଇଥିପାଇଁ, ଆମେ ଯେତେବେଳେ ବିରାଟ ଆନ୍ଦୋଳନ ହେଇଥିଲା 7 ଦିନ ଧରିକି, 30 ସେପ୍ଟେମ୍ବରରୁ ଅକ୍ଟୋବର 1 ପର୍ଯ୍ୟନ୍ତ, 25 ସେପ୍ଟେମ୍ବରରୁ ଶେଷରେ ମନ୍ତ୍ରୀ କହିଥିଲେ ଯେ ବିଧାନସଭା ସରୁ ସରୁ ଆମର ମିଳିତ ବୈଠକ ହେବ, ସେକ୍ରେଟାରୀ ଡାଇରେକ୍ଟର ରହିବେ, ମନ୍ତ୍ରୀ ରହିବେ, ଆମର 5 ଜଣ ପ୍ରତିନିଧି ରହିକି ତୁରନ୍ତ ତାର ମାଇନ୍ୟୁଟ୍ସ ବାହାରିକି ସମାଧାନ ହେବ। ତାହା 5 ଦିନ ପରିବର୍ତ୍ତେ ଆଜିକି 15 ଦିନ ବିତିଗଲା। ଆମେ ବାରମ୍ବାର ମନ୍ତ୍ରୀଙ୍କୁ ଭେଟିଲୁ, ଲେଖା ଦେଲୁ, ପିଏସ୍କୁ ଭେଟିଲୁ, ପୋଲିସ ମାଧ୍ୟମରେ ଚେଷ୍ଟା କଲୁ, ତ ଫଳାଫଳ ହେଲା ନାହିଁ। ଆଜି ଆସିଥିଲୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆଗୁଆ ଲେଖିକି ଆସିଥିଲୁ ଏବଂ 9ଟାଠୁ ଆସିକି ବସିଲୁଣି। ସେ ଭିତରକୁ ନେଲେ ଏବଂ ଦେଢ଼ ଘଣ୍ଟା ପରେ କହିଲେ ଇଏ ଗୋଟେ ଅଭିଯୋଗ କ୍ୟାଟେଗୋରୀରେ ନୁହେଁ। ତେଣୁ ଠିକ୍ ଅଛି, ଆମ ଲେଖା ଫେରେଇ ଦିଅ, ଆମେ ପଳେଇଯିବୁ। ଲେଖା ନ ଫେରେଇକି ଆମର ବରିଷ୍ଠ ଅଧିକାରୀ ଆମର ମ୍ୟାଡ଼ାମ୍ ଡାକିଲେ ଏବଂ ସେ କହିଲେ ଯେ I am ସରି, ମୁଁ ଏଇଟା ପଠେଇ ଦେଉଛି, ଆଉ କିଛି କରିପାରିବି ନାହିଁ। ଆମର ଆଶା ଥିଲା ଯେ ଆଜି ସେମାନେ ମିଳିତ ବୈଠକ ପାଇଁ ଯୋଜନା କରାଇଦେବେ। ତ ସେଥିପାଇଁ ଆମେ କାନ ଧରିକି କ୍ଷମା ମାଗୁଛୁ, ଆସିବାଟା ଭୁଲ ହେଇଗଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମନ୍ତ୍ରୀମାନଙ୍କ କଥା ଶୁଣା ନଯାଏ ବା ସଚିବମାନଙ୍କ କଥା ଶୁଣା ନଯାଏ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱାରସ୍ଥ ହୁଅନ୍ତି। ସେଇଟା ପୁଣି ଆଜି ସୋମବାର, ଆଜି ଅଭିଯୋଗ ଶୁଣାଣି ଦିବସ।
ଆଜି ନବୀନଙ୍କ ଜନ୍ମଦିନ।
ହଁ, ଆଜି ପୁଣି ସବୁଠୁ ବଡ଼ ଖୁସିର କଥା, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମତିଥି, ଜନ୍ମଦିନ। ଏଭଳି ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ କିଛି ନ୍ୟାୟ ପାଇବା ପାଇଁ। ନ୍ୟାୟ ମିଳିବା ପରିବର୍ତ୍ତେ ନିରାଶ ହେଲୁ ଏବଂ ଭାବିନେଲୁ ଯେ ଆସିବାଟା ଭୁଲ ହେଇଗଲା। ତେଣୁ ଆମେ ଏଠି କ୍ଷମା ମାଗୁଛୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ବାହାରେ କ୍ଷମା ମାଗିବା ବାଧ୍ୟ ହେଉଛୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜନ୍ମଦିନରେ, ଯେହେତୁ ସେ ନାହାନ୍ତି, ତାଙ୍କ ଅଧିକାରୀ ପଦାଧିକାରୀ ଥିଲେ ନା, ମୁଖ୍ୟମନ୍ତ୍ରୀ ନଥିଲେ ନା। ତେଣୁ ରାଜ୍ୟ ସରକାରର ମୁଖିଆ ହିସାବରେ, ପ୍ରଶାସନର ମୁଖ୍ୟ ହିସାବରେ ଆମେ ମାନେ କାନ ମୋଡ଼ିକି ଚାପଡ଼ା ଖାଉଛୁ ଯେ ଆଜି ଆପଣଙ୍କ ଜନ୍ମଦିନରେ ଆଜି ନ୍ୟାୟ ନ ପାଇକି ଆମେ ଫେରିବା ପାଇଁ ବାଧ୍ୟ ହେଉଛୁ। ଯେ ଲକ୍ଷେ ପିଲାଙ୍କ ପାଇଁ ଲଢ଼ୁଥିଲୁ, 7 ଦିନ ନୟାନ୍ତ ହେଲୁ ଏବଂ ବିରାଟ ପ୍ରଭାବୀ ଆନ୍ଦୋଳନ ହେଲା। ମନ୍ତ୍ରୀ କହିଲେ ଯେ 5 ଦିନ 7 ଦିନ ଭିତରେ ଆମେ ସେକ୍ରେଟାରୀ ଡାକିକି ତୁମକୁ ଡାକିକି ନ୍ୟାୟ ଦେବୁ, ମିଳିତ ବୈଠକ ହାଇ ଲେଭେଲ୍ କମିଟି ମିଟିଂ କରିକି। 15 ଦିନ ବିତିଗଲା ପରେ ଆଜି ଯେଉଁ ଆସିଥିଲୁ, ନ୍ୟାୟ ତ ପାଇଲୁ ନାହିଁ, ନିରାଶ ହେଲୁ, ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କାନ ମୋଡ଼ିକି ଜାବଡ଼ା ଖାଇକି ଯାଉଛୁ ଯେ ଏଠି ନ୍ୟାୟ ମିଳିବାର କୌଣସି ସ୍କୋପ୍ ନାହିଁ, ତେଣୁ ଅନ୍ୟ କେହି ଏଠିକି ଆସିବା ଉଚିତ ନୁହେଁ। ଏ ପ୍ରକାର ବାର୍ତ୍ତା ବି ଦେବାକୁ ଚାହୁଁଛୁ। ଆଗାମୀ ଦିନରେ ତ ଆମେ ବହୁତ ବଡ଼ ଯୋଜନା କରିଛୁ। ଏଇ 3:30 ପାଖରୁ ତ ଆମର ଆମରଣ ଅନଶନ ପାଇଁ ପୋଲିସକୁ ଲେଖିଦେଇଛୁ। କେଉଁଠି ଆମ ଲୋୟର ପିଏମ୍ଜିରେ ଲେଖା ସରିଛି। ତାପରେ ତ ପୁଣି ଆନ୍ଦୋଳନ ବ୍ୟାପକ ହେବ। କିନ୍ତୁ ଆଜି ଯେଉଁ ସରଳ ସମାଧାନ ପାଇଁ ଆସିଥିଲୁ, ଗୋଟେ ମିଳିତ ବୈଠକଟେ କରିଦେବେ, ମନ୍ତ୍ରୀ, ସଚିବ, ଡାଇରେକ୍ଟର, ସଂଘ ପ୍ରତିନିଧି ଦଳ ବସିକି ମିଳିତ ବୈଠକଟି କରିଦେବେ, ଏତିକି ଥିଲା କଥା। ସେତିକି ଏଠି ହେଇପାରିଲା ନାହିଁ। I am ସରି। ବରିଷ୍ଠ ଅଧିକାରୀ କହିଲେ I am ସରି। ପ୍ରଥମେ କହିଲେ ଇଏ ଗୋଟେ ଅଭିଯୋଗ କ୍ୟାଟେଗୋରୀ ନୁହେଁ, ଦ୍ୱିତୀୟ ଆମେ ଫେରିଯିବୁ ନା ଫେରିବୁନି, ଶେଷରେ କହିଲେ I am ସରି। ତେଣୁ ଇଏ ହେଉଛି ଅସହାୟତା, ଇଏ ଗୋଟେ ପ୍ରହସନ। ଏଠିକି ଆସିବାଟା ଗୋଟେ ବଡ଼ ଦୋଷାରୋପ ହେଇଗଲା ଭଳିଆ ଲାଗୁଛି। ପୁରାପୁରି ପ୍ରହସନ। ସାରା ଓଡ଼ିଶାରୁ ହଜାର ହଜାର ଖର୍ଚ୍ଚ କରିକି ମାଲକାନଗିରିରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି, 15ଟା ଜିଲ୍ଲାରୁ ଆସିଛୁ।